ଓମ୍ ନମୋ ଭଗବତେ ବାସୁଦେବାୟ। ଓଡ଼ିଶାର ଅଗଣିତ ସାରସ୍ୱତ ମଣିଷଙ୍କୁ ଦୟାନିଧିର ଶିଲୋଟା ପ୍ରଣିପାତ। ଆମ ଆବୃତ୍ତି ତୁଟା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବା ସହିତ ଆଜି ଆସନ୍ତୁ ଶୁଣିବା ଆଧ୍ୟାତ୍ମିକ କଥାବସ୍ତୁ ଜୀବନ ଗଣିତ ଭାଗ 12। ଆଜି ଭାରି ସୁନ୍ଦର କଥାଟି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି, ଆପଣମାନଙ୍କର ଆଶୀର୍ବାଦ କାମନା କରିବି। ଆପଣମାନେ ଜାଣିଛନ୍ତି ଆଜ୍ଞା, ମହାଭାରତ ପଣ୍ଡୁ ପୁଅ ଆଉ କୌରବ ପୁଅ, ଧୃତରାଷ୍ଟ୍ରଙ୍କ ପୁଅ ଏବଂ ପଣ୍ଡୁ ପୁଅ। ଇଏ କୌରବ, ସେ ପାଣ୍ଡବ। ପଣ୍ଡୁ ରାଜାଙ୍କ ଦେହାନ୍ତ ହେବା ପରେ ଛୋଟିଆ ଛୋଟିଆ ପିଲା, ତାଙ୍କୁ ପାଠ ପଢିବା ପାଇଁ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟଙ୍କୁ ବ୍ୟବସ୍ଥା କରାହେଲା। ଦ୍ରୋଣାଚାର୍ଯ୍ୟ ଏ ରାଜା ଛୁଆମାନଙ୍କୁ ନେଇଗଲେ ବଣ ଭିତରୁ ପାଠ ପଢେଇବେ। ପ୍ରଥମ ଦିନର ପାଠ ପଢା। ଗୁରୁଦେବ ପ୍ରଥମ ଦିନରେ ପିଲାମାନଙ୍କୁ କଣ ଶିଖେଇବେ, ଛୋଟିଆ ଛୋଟିଆ ପିଲା କଣ ଜାଣିବେ, କଣ ଶିଖିବେ, ସେଇ କଥା ଚିନ୍ତା କରିକିରି କହିଲେ, ଆଜି ବେଶୀ କଥା ତ ମୁଁ ପଢେଇବିନି, ଆଜି ଗୋଟେ ଜିନିଷ ଶୁଣେଇବି, ତିନିଟା ଶବ୍ଦ ଖାଲି ମନେ ରଖିବ। ଶିଷ୍ୟମାନେ ଅନେଇଛନ୍ତି। ଗୁରୁଦେବ କହିଲେ, ଠିକ ଅଛି, ଶୁଣୁଛ, ତିନିଟା କଥା ମନେ ରଖିବ। ଗୋଟିଏ, ସତ୍ୟଂ ବଦ। କୁହ। ଛୁଆମାନେ କହିଲେ, ସତ୍ୟଂ ବଦ। କୁହ, ମିଥ୍ୟାଂ ମାଂ ବଦ। ଛୁଆମାନେ କହିଲେ, ମିଥ୍ୟାଂ ମାଂ ବଦ। କୁହ, ଧର୍ମଙ୍ଗ ଚର। ଛୁଆମାନେ କହିଲେ, ଧର୍ମଙ୍ଗ ଚର। ମନେ ରହିଲା, ସତ୍ୟଂ ବଦ, ମିଥ୍ୟାଂ ମାଂ ବଦ, ଧର୍ମଙ୍ଗ ଚର। ମୁଁ ତୁମକୁ ଆଜି ବେଶୀ କଷ୍ଟ ଦେବି ନାହିଁ। ଦ୍ରୋଣାଚାର୍ଯ୍ୟ କହୁଛନ୍ତି, ମୁଁ ତୁମକୁ ଆଜି ବେଶୀ କଷ୍ଟ ଦେବି ନାହିଁ। ଆସନ୍ତାକାଲି ତୁମେ ଆସିଲେ ଏଇ ତିନୋଟି କଥା ମତେ ମନେ ରଖିକି କହିବ। ଶିଷ୍ୟମାନେ କହିଲେ, ଠିକ ଅଛି ଗୁରୁଦେବ, ଆମେ ନିଶ୍ଚିତ ମନେ ରଖି ଆପଣଙ୍କୁ ଏ ତିନିଟି କଥା କହିବା। କଣ ଆଉଥରେ କହିଲ? ସତ୍ୟଂ ବଦ, ମିଥ୍ୟାଂ ମାଂ ବଦ, ଧର୍ମଙ୍ଗ ଚର। ହେଲେ ଗୁରୁଦେବ ଆଜ୍ଞା, ସେଦିନ ଚାଲିଗଲା। ତ ହିଁ ଆର ଦିନ ପିଲାମାନେ ଆସିଗଲେ, ଗୁରୁଦେବ ପଢେଇବା ପାଇଁ ପ୍ରସ୍ତୁତ। ଗୁରୁଦେବ ପ୍ରଥମେ ପଚାରିଦେଲେ, ପିଲାମାନେ? ନା ଆଜ୍ଞା। ମନେ ଅଛି? ନା ହଁ। ଠିକ ଅଛି, ଯୋଉ ପିଲାମାନେ ମନେ ରଖିଛ ବସି ରୁହ, ଯୋଉମାନେ ମନେ ରଖିନ କାଲି କହିଥିବା ତିନିଟି କଥାକୁ ଠିଆ ହୁଅ। ସମସ୍ତେ ଆଜ୍ଞା ବସିଛନ୍ତି, ଜଣେ ମାତ୍ର ଠିଆ ହେଇ ପଡିଲା। ଯେତେବେଳେ ଜଣେ ଛିଡା ହେଇ ପଡିଲା, ଗୁରୁଦେବ ଅନେଇଲେ ତାକୁ ପୁରା ତୀର୍ଯ୍ୟକ ଆଖିରେ, କ୍ରୋଧ ପ୍ରକାଶ କଲେ। କହିଲେ, କିରେ, ସବୁ ପିଲା ମନେ ରଖିଦେଇଛନ୍ତି, ତିନିଟି କଥା ବେଶୀ କଡ଼ା ଦେଇନଥିଲି, ତୁ କାହିଁ ମନେ ରଖିନୁ? ଗୋଟେ ବେତ ଧରିଲେ, ସିଧାସଳଖ ବାଡେଇବା ଆରମ୍ଭ କରିଦେଲେ। ପ୍ରବଳ ବାଡେଇ ଦେଇଗଲେ ଗୁରୁଦେବ ରାଗିକିରି। କହିଲେ, ଏଡ଼େ ମୂର୍ଖ ଛୁଆ ତୁ, ଏ ସମସ୍ତେ ମନେ ରଖିଦେଇଛନ୍ତି। ପଚାରିଲେ, କିରେ ହେ, ତୋ ନା କଣ? ନା ଦୁର୍ଦକ୍ଷ। ନା କଣ କହିଥିଲି? ନା ସତ୍ୟଂ ବଦ, ମିଥ୍ୟାଂ ବଦ, ଧର୍ମଙ୍ଗ ଚର। ଏଇ, ତୋ ନା କଣ? ନା ସହଦେବ। କଣ କହିଥିଲି? ନା ସତ୍ୟଂ ବଦ, ମିଥ୍ୟାଂ ମାଂ ବଦ, ଧର୍ମଂ ଚର। ଏଇ, ତୋ ନା କଣ? ନା ଦୁଶାସନ। କଣ କହିଥିଲି? ନା ସତ୍ୟଂ ବଦ, ମିଥ୍ୟାଂ ମାଂ ବଦ, ଧର୍ମଂ ଚର। ଗୁଡ। ଦେଖ, ଇଏ ସବୁ ଛୋଟ ଛୋଟ ପିଲା, ଏମାନେ ସମସ୍ତେ ମନେ ରଖିଦେଇଛନ୍ତି କଥାଟାକୁ। ତୁ ଏଡେ ବଡ ପିଲାଟେ, ତୁ ସମସ୍ତଙ୍କ ଭିତରେ ବଡ, ତୋ ନା କଣ? ନା ଯୁଧିଷ୍ଠିର। ନା ସମସ୍ତଙ୍କ ଭିତରେ ତୁ ବଡ ଛୁଆଟା, ତୁ ମନେ ରଖିପାରିଲୁନି? ତୋ ପାଖରୁ କଣ ଏହା ଆଶା କରାଯାଏ? କାହିଁ ମନେ ରଖିନୁ? କାହିଁ ମନେ ରଖିନୁ ତୁ? ଧର୍ମରାଜ ଯୁଧିଷ୍ଠିର ସ୍ୱଭାବ ସୁଲଭ ଗୁଣରେ କହିଲେ, ଗୁରୁଦେବ, ମୋର ଧୃଷ୍ଟତା ଆପଣ ମାର୍ଜନା କରିବେ। ମୁଁ ଆପଣଙ୍କୁ ମୁଖସ୍ଥ କରିଦେଇପାରିନି ବୋଲି ମୁଁ ନିଶ୍ଚିତ ଦୁଃଖ ପ୍ରକାଶ କରୁଛି। ହେଲେ ଗୁରୁଦେବ, ଆପଣ ଯୋଉ ତିନୋଟି କଥା କହିଲେ, ପ୍ରଥମ କଥାଟି ଥିଲା ସତ୍ୟଂ ବଦ। ମୁଁ ରାତି ଯାକ ବସିଲି, ଚିନ୍ତା କଲି, ସତ କହିବି, ସେଇଟାକୁ ମୁଖସ୍ଥ କରିଦେଲି ଗୁରୁଦେବ। ଆପଣ ଦ୍ୱିତୀୟ କଥାଟି କହିଲେ ମିଥ୍ୟାଙ୍ଗ ମାଙ୍ଗ ବଦ, ମିଛ କେବେ କହିବ ନାହିଁ। ମୁଁ ତାକୁ ମଧ୍ୟ ମନ ଭିତରେ ସିଦ୍ଧାନ୍ତ କରିନେଲି, ଚେଷ୍ଟା କରିବି ଜୀବନ ଯାକ ମିଛ କେବେ ନ କହିବା ପାଇଁ। ଆଉ ତୃତୀୟଟି ଯେଉଁ କହିଲେ ଧର୍ମଂ ଚର, ଏଇ କଥାଟା ମୁଁ ବୁଝିପାରିଲିନି ଗୁରୁଦେବ। ସେଇଥିପାଇଁ ମୋର ମନେ ରଖିବା କଣ, ଏ ମୁଖସ୍ଥ କରିବା କଣ? ଆଶ୍ଚର୍ଯ୍ୟ ହେଇଗଲେ ଗୁରୁଦେବ। କହିଲେ, କିରେ ହେ, ଆରେ ଏମାନେ ସବୁ ଆଙ୍ଗିକ ଭାବେ କଣ୍ଠସ୍ଥ କରିଦେଇଥିଲେ, ଏମାନେ ଗପି ଗଲେ ସତ୍ୟଂ ବଦ, ମିଥ୍ୟାଂ ମାଂ ବଦ, ଧର୍ମଂ ଚର। କିନ୍ତୁ ଏ ଛୁଆଟି ମୋର ରାତି ଯାକ ତିନୋଟି କଥାର ଭାବଭିତ୍ତି, ଅନ୍ତରୀଣ ଗଭୀରତମ ଉଦ୍ଦେଶ୍ୟକୁ ଜୀବନ କ୍ଷେତ୍ରରେ ଅଙ୍ଗୀବଦ୍ଧ କରିବା ପାଇଁ ଚେଷ୍ଟା କରିଛି। ସତ୍ୟଂ ବଦ ପ୍ରଥମ ଜ୍ଞାନ। ଗୁରୁଦେବ ସେଇଦିନ ଏଇ କଥାର ତାତ୍ତ୍ୱିକ ଅନୁଶୀଳନ କଲେ ଧର୍ମଞ୍ଚର ପାଖରୁ ତାଙ୍କ ପାଠପଢ଼ା ଆରମ୍ଭ ହେଇଥିଲା। ଆଚରଣରେ କେମିତି ଧର୍ମ ପ୍ରଦର୍ଶିତ ହୁଏ। ସତ୍ୟ ପ୍ରଥମ ମୂଳ ବିନ୍ଦୁ। ସତ୍ୟ ଏମିତି ଗୋଟେ ଜିନିଷ, ସତ୍ୟ ଆପଣ ପ୍ରକୃତ ସତ୍ୟକୁ ଜାଣନ୍ତି ନାହିଁ, କିନ୍ତୁ ଆପଣ ଆଖି ଦେଖିଥିବା ସତ୍ୟ, ସେ ସତ୍ୟକୁ ହୃଦୟର ସହିତ ବିବେଚନା କରିକି ପରିପ୍ରକାଶ କଲାବେଳେ କୁଣ୍ଠା ପ୍ରକାଶ କରିବା ଉଚିତ ନୁହଁ। ତେଣୁ ସତ୍ୟଟି ଏମିତି ଗୋଟିଏ ଜିନିଷ, ଶାସ୍ତ୍ର ଆମକୁ କହେ ଯେ ସତ୍ୟ, ଯୋଉ ବ୍ୟକ୍ତି ଏ ସତ୍ୟ ବଚନକୁ କହେ, ଏ ଯୋଉ ବ୍ୟକ୍ତି ସତ୍ୟକୁ ଆଶ୍ରୟ କରେ, ଯୋଉ ବ୍ୟକ୍ତି ସତ୍ୟରେ ଜୀବନ ଧାରଣ କରିବାକୁ ଚେଷ୍ଟା କରେ, ତା ଜୀବନର ହୁଏ କଣ? ଏଇ କଥା ଆପଣମାନଙ୍କୁ ଆଜି ଗୋଟେ ଛୋଟ କାହାଣୀ ଭିତରେ ଆପଣଙ୍କୁ ବୁଝେଇବି। ସତ୍ୟକୁ କର ତୁ ଜୀବନ ବ୍ରତ, ସତ୍ୟ ଧ୍ୱଜା ଧରି ଚାଲ ସତତ। ସତ୍ୟ ହୃଦୟ ତୋର ହେଉ ଅଞ୍ଜନ, ସତ୍ୟ ନେତ୍ରେ ତୋର ହେଉ ରଞ୍ଜନ। ଜିହ୍ୱା ସତ୍ୟ ବାଣୀ ବୋଲୁ ଯେ, ଅସତ୍ୟ କହିଲେ ଜିହ୍ୱା ଯାଉ ଛିଡ଼ି, ଏହି ତୋର ପଣ ରହୁ ଯେ। ଅଭିରାମ ପରମହଂସ ଦେବ କହିଥିଲେ। ସତ୍ୟ ଏମିତି ଏକ ଶକ୍ତି। ପୁରାଣରେ ଆପଣ ଯାଆନ୍ତୁ, ଜଣେ ରାଜାଙ୍କର କାହାଣୀ ଆଜ୍ଞା। ରାଜାଙ୍କର ନାମ ହେଉଛି ସତ୍ୟକାମ ରାଜା। ଭାରି ପ୍ରଜାବତ୍ସଳ ରାଜା ଆଜ୍ଞା, ଭାରି ନିଷ୍ଠାବାନ ଜୀବନଚର୍ଯ୍ୟା। ରାତି 3ଟାରୁ ଉଠନ୍ତି, ନିତ୍ୟକର୍ମ ସମାପନ କରିକି ଗଙ୍ଗାକୁ ସ୍ନାନ କରିବାକୁ ଯାଆନ୍ତି। ଗଙ୍ଗାରୁ ସ୍ନାନ କରି ଆସିଲା ପରେ ଦିଅଦେବତାଙ୍କର ପୂଜା କରିକି ଜଳଯୁଗ କରିସାରିବା ପରେ ସେ ଯାଆନ୍ତି ତାଙ୍କ ରାଜକାର୍ଯ୍ୟରେ। ପ୍ରଜାମାନଙ୍କ ପ୍ରତି କଠୋର ହୁଅନ୍ତି ନାହିଁ। ରାଜାର କର୍ତ୍ତବ୍ୟ ଦୃଷ୍ଟିକୋଣରେ ପ୍ରଜାମାନଙ୍କୁ ପୁତ୍ରବତ ସେ ଭଲ ପାଆନ୍ତି, କାରଣ ଜଣେ ରାଜାର କର୍ତ୍ତବ୍ୟ ସେଇଟା। ଜଣେ ରାଜା କୁକ୍ଷିତି ତାପସ ନାରୀ ମହତ ବଳହୀନଙ୍କୁ ରଖିବା ଦାୟିତ୍ୱ, ଦୁଷ୍ଟ ତସ୍କର ଦେଶଦ୍ରୋହୀ ଗଣ ବିନାଶନ କରିକି ରାଜପଣ। ରାଜପଣରେ ପ୍ରଜାପାଟକଙ୍କୁ ପୁତ୍ରବତ ଗ୍ରହଣ କରାଯାଏ, କାରଣ ରାଜାଙ୍କୁ କୁହାଯାଏ ଭୂପତି। ଭୂବଲନ୍ତେ ମେଦିନୀ, ମେଦିନୀର ସ୍ୱାମୀ ସେମାନେ। ତେଣୁ ମେଦିନୀର ପୁତ୍ର ସମସ୍ତଙ୍କୁ ସେମାନେ ପୁତ୍ରବତ ଜ୍ଞାନ କରନ୍ତି, ପିତୃଭାବରେ କି ସେମାନେ ମନ ଭିତରକୁ ଆଣନ୍ତି, ସମସ୍ତଙ୍କର ବାପା ସେମାନେ ସାଜିଯାଆନ୍ତି। ରାଜା ପୁତ୍ର ଭଳି ପ୍ରଜାମାନଙ୍କୁ ପାଳନ କରୁଥିଲେ। ଦିନକର ଘଟଣା ଆଜ୍ଞା ହେଇଛି କଣ, ରାତି 3ଟାରୁ ଉଠି ରାଜା ସତ୍ୟକାମ ନିତ୍ୟକର୍ମ ସମାପନ କରିଦେଲେ। ନିତ୍ୟକର୍ମ ସମାପନ କରି ସେ ଗଙ୍ଗା ସ୍ନାନ କଲେ। ଗଙ୍ଗା ସ୍ନାନ ସାରି ଆସି ଯେତେବେଳେ ବାହୁଡ଼ି ଆସୁଛନ୍ତି ରାଜନଗରକୁ, ଯେତେବେଳେ ମୁଖ୍ୟ ଦରଜା ମୁଖ୍ୟ ଫାଟକ ଅତିକ୍ରମ କରି ଭିତରକୁ ପ୍ରବେଶ କଲେ, ଅଚାନକ ତାଙ୍କ ଗୃହ ଭିତରକୁ ଯାଉଛନ୍ତି, ଦେଖିଲେ ରାଜା ଗୋଟେ ଆଶ୍ଚର୍ଯ୍ୟ କଥା। କଣ ଦେଖିଲେ ନା, ଯୋଉ ଗୃହ ଭିତରେ ସେ ବସି ସକାଳ ଧ୍ୟାନ କରନ୍ତି, ଯେଉଁ ଗୃହରେ ବସି ଦିନଯାକ ପାଇଁ ସେଇଠି ଠାକୁରଙ୍କୁ ନିଜକୁ ସମର୍ପିତ କରନ୍ତି, ସେହି ଗୃହ ଭିତରୁ ଗୋଟେ ସୁନ୍ଦରୀ ନାରୀଟେ ବାହାରି ଆସିଲା। ରାଜା ଚମକି ପଡ଼ିଲେ, କିରେ କଣ ହେଇଛି, ଘଟଣା କଣ? ମୋ ବ୍ୟକ୍ତିଗତ ଘର ଭିତରେ କି ଏ ସୁନ୍ଦରୀ ନାରୀଟା କୋଉଠୁ ଆସିଲା? ନାରୀଟା ଧୀରେ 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 ପାଖେଇ ଆସିଲା। ଦିବ୍ୟ ସୁନ୍ଦରୀ ତରୁଣୀ, ରୂପବତୀ ନାରୀ, ମଣି ମୁକ୍ତାରେ ଝଲକ ତାର ଶାଢ଼ୀରୁ, ତାର ଆଭରଣରୁ। ଚମକି ପଡ଼ିଲେ ରାଜା, କହିଲେ ଏଭଳି ନାରୀକୁ ତ ମୁଁ କେବେ ଦେଖିନି ଜୀବନରେ। ଯେତେବେଳେ ପାଖକୁ ଆସିଲେ, ପଚାରିଲେ, ଆପଣ କିଏ ଦେବୀ, ଆପଣଙ୍କର ପରିଚୟ କଣ? ନା, ମୁଁ ହଉଛି ଚଞ୍ଚଳା। ରାଜା ଅନେଇଲେ, କହିଲେ ଆପଣ କାହିଁକି ମୋ ଗୃହରୁ ବାହାରି ଯାଉଛନ୍ତି? ନା, ମୋ ନାଁ ଚଞ୍ଚଳା, ମତେ ତମେ ଅଟକିବେ ଆଉ କିଏ? ମୁଁ ଯୋଉଠି ଇଚ୍ଛା ସେଇଠି ରହିବି, ମୋର ଯୋଉଠି ମନ ହବ ମୁଁ ସେଇ ଜାଗାରେ ରହିବି। ତୁମ ପାଖରେ ମୁଁ ସ୍ଥାୟୀ ହେଇକି ରହିପାରିବିନି, ମୁଁ ତୁମ ପାଖରେ ରହିବିନି, ମୁଁ ଯିବି। ରାଜା କହିଲେ ଠିକ କଥା, ଆପଣ ଚଞ୍ଚଳା, ଆପଣ ଲକ୍ଷ୍ମୀ, ପଡ଼ିଦାତ୍ରୀ, ମା କମଳା, ହରିପ୍ରିୟା, ଇନ୍ଦିରା, ଲୋକମାତା, ଆପଣ କେତେ ପ୍ରକାର ନାମରେ ନାମିତ। ଆପଣ ଗୋଟେ ଜାଗାରେ ସ୍ଥାୟୀ ଭାବରେ ରହନ୍ତି ନାହିଁ, ଠିକ କଥା। ଯଦି ଆପଣ ମୋ ପାଖରେ ରହିବା ପାଇଁ ଚାହାନ୍ତି ନାହିଁ, ଆପଣ ଯାଆନ୍ତୁ। ମା ଲକ୍ଷ୍ମୀ କି ଛାଡ଼ିଦେଲେ ବାଟ। ଆପଣମାନେ ଚିନ୍ତା କରନ୍ତୁ, ଆପଣ ଯଦି ଗୋଟେ ଚାକିରି କରୁଛନ୍ତି, ଚାକିରିଟା ଆପଣ ଧନ ବ୍ୟବସ୍ଥା ସେଟା ଯଦି ଚାଲିଯାଏ, ଆପଣଙ୍କ ମନ ଦୁଃଖ ହବ କି ନା? କିନ୍ତୁ ରାଜାଙ୍କ ମନ ଦୁଃଖ ନାହିଁ। ସେଇ ହସ ହସ ବଦନରେ ରାଜା ପୁଣି ଆଗେଇ ଚାଲିଲେ। ପୁଣି ଆଉ ଦୁଇ ପା ଯାଇଛନ୍ତି, ହଠାତ୍ ଦେଖିଲେ ଗୋଟେ ବୃଦ୍ଧ ଲୋକ ମୁଣ୍ଡରେ ପାଗୁଡ଼ିଟା ବାନ୍ଧିଛି, ହାତରେ ଧରିଛି ବାଡ଼ିଟାଏ, ଆଗେ ଧାଇଁ ଧାଇଁ କରି ଚାଲିଛି ଲକ୍ଷ୍ମୀକୁ ଅନେଇ ଅନେଇ। ରାଜା ଅଟକି ଦେଲେ, କିରେ ତୁମେ କିଏ? ନା ଆଜ୍ଞା, ଆପଣ ମତେ ଜାଣିନାହାନ୍ତି?
ମୁଁ ହଉଛି ବା ସଫଳତା। ନା, ସଫଳତା? ତୁମେ କୁଆଡେ ଯିବ? ନା, ଆଗରେ ମା ଯାଉଛନ୍ତି, ତାଙ୍କ ପଛରେ ମୁଁ ଯିବି। ମତେ ଆପଣ ଅଟକେଇ ପାରିବେନି, କାରଣ ତାଙ୍କ ଆଦେଶ ମାନିବା ହଉଛି ମୋ କାମ। ମୁଁ ହଉଛି ତାଙ୍କର ରକ୍ଷକ। ତେଣୁ ମତେ ଆପଣ ଅଟକାନ୍ତୁନି, ମୁଁ ତାଙ୍କ ସାଙ୍ଗରେ ଯିବି। ନା, ଠିକ ଅଛି, ଯା, ଦରକାର ନାହିଁ ମୋର ସଫଳତା। ତାପରେ ପୁଣି ହସ ହସ ବଦନରେ ରାଜା ଆଉ ଟିକେ ଆଗେଇ ଚାଲିଛନ୍ତି। ଆଉ ଦି ଧାଡି ଗଲେ, ଆଉ ଦି ପାଦ ଗଲେ, ହଠାତ୍ ଦେଖିଲେ ଗୋଟେ ସୁନ୍ଦର ସୁଠାମ ଯୁବକ, ଦିବ୍ୟ ରୂପ, ସେଇ ପ୍ରକୋଷ୍ଠରୁ ବାହାରି ଆସୁଛନ୍ତି। ରାଜା ଟିକେ ହାତ ବଢେଇ ପରିଚୟଟା ମାଗିଦେଲେ, ଆଜ୍ଞା, ଆପଣଙ୍କର କଣ ପରିଚୟ? ନା, ମୁଁ ହଉଛି ଯୋଗ୍ୟତା। ନା, ଆପଣ କଣ କରିବେ? ନା, ଯୋଗ୍ୟତା ତା ପଛରେ ତ ଗୋଡେଇବ ନା। ଆଗରେ ମା ପଳେଇଗଲେଣି, ତା ପଛରେ ବାପା ପଳେଇଗଲେଣି, ମୋ ପୁଅଟା କାହିଁକି ଏଠିକି ଅଟକି ରହିବି? ମୋ ମା ଲକ୍ଷ୍ମୀ ପଳେଇଗଲେଣି, ଚଞ୍ଚଳା ଦେବୀ, ବାପା ମଧ୍ୟ ପଳେଇଗଲେଣି, ତା ପଛରେ ସଫଳତା, ଆଉ ମୁଁ ଯୋଗ୍ୟତା ଏଠି ପଛରେ ଅଛି। ମତେ ଆପଣ ଅଟକେଇବେନି, ମୁଁ ତାଙ୍କ ପିଛା ଧରିବି। ମତେ ଆପଣ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ରାଜା କହିଲେ, ଠିକ ଅଛି, ଆପଣ ବି ଯାଆନ୍ତୁ। ଚାଲିଗଲେ ଆଜ୍ଞା ଲକ୍ଷ୍ମୀ, ଚାଲିଗଲେ ସଫଳତା, ଚାଲିଗଲେ ଯୋଗ୍ୟତା। ତଥାପି ରାଜା ମୁହଁରେ ଆଜ୍ଞା ହସ ଅଛି, ଟିକେ ବି ଦୁଃଖ ନାହିଁ। ଚାଲିଛନ୍ତି ରାଜା ଆଉ ଦି ପାଦ। ହଠାତ୍ ଦେଖିଲେ ଗୋଟେ ଟିକି ପିଲାଟା, ଗୋଟେ ଛୋଟିଆ ପିଲାଟା ଆଜ୍ଞା, ଭାରି ଗୁଲୁଗୁଲିଆ ହେଇଛି, ସୁନ୍ଦର ତନୁ, ମୁଣ୍ଡରେ ଆଜ୍ଞା ବାନ୍ଧିଛି ଗୋଟେ ଛୋଟିଆ ଠେକାଟିଏ, ଦୌଡ଼ି ଦୌଡ଼ିକି ଚାଲିଛି। ହଠାତ୍ ରାଜା କାଖି ଧରିଲେ ତାକୁ। ଛୋଟିଆ ପିଲା କାଖ କରିନେଲେ, କହିଲେ, ବାବା, ତୁ କିଏ ରେ? ନା, କାହିଁକି? ମତେ ଛାଡ଼, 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 ମୁଁ ରହିବିନି। କାହିଁ ରହିବୁନି? ନା, ମୋ ଜେଜେମା ବାପା ସବୁ ପଳେଇଲାଣି, ମୁଁ ତାଙ୍କ ପଛରେ ଯିବି, ମତେ ଛାଡ଼ି ଦିଅ। ନା, ତୁମ ପରିଚୟଟା କୁହ। ନା, ମୁଁ ହଉଛି ସତ୍ୟ। ନା ବାପା, ତମକୁ ମୁଁ ଛାଡ଼ିବିନି, ଚାଲ ଭିତରକୁ ଚାଲ। ସତ୍ୟକୁ କୁଳେଇ ଧରିଲେ ରାଜା, ଭିତରକୁ ପଶିଲେ ଘର ଭିତରକୁ। ମୁହଁରେ ସେମିତି ଥାଏ ହସ, ଟିକେ ବି ମଧ୍ୟ ଦୁଃଖ ନାହିଁ। ଚାଲି ଯାଇଛି ପତି ପତି କ୍ଷମତା, ଲକ୍ଷ୍ମୀ ସ୍ୱରୂପିଣୀ। ଚାଲି ଯାଇଛି ସଫଳତା, ଯେତେ ସବୁ ପୁରସ୍କାର, ଯେତେ ସବୁ ଅହଙ୍କାର ଆସି ଯୋଉ ଆସିକି ଆମ ପାଖରେ ପହଞ୍ଚିକି ଆତ୍ମତୃପ୍ତି ଆମକୁ ଦିଏ। ଚାଲି ଯାଇଛି ଆମ ଭିତରେ ଯୋଗ୍ୟତା, ମୁଁ ଏବେ କେତେ ଏମଏ ପଢିଛି, କେତେ ପାଠ ପଢିଛି, କେତେ ଆଇଏଏସ୍, କେତେ ଓଏଏସ୍, ଏ ସମସ୍ତେ ଛାଡ଼ି ଚାଲି ଯାଇଛନ୍ତି। ସତ୍ୟଟିକୁ କାଖେଇକି ରାଜା ଭିତରକୁ ପଶିଗଲେ। ହଠାତ୍ ବୁଲିକି ଅନେଇ ଦେଲେ ଆଜ୍ଞା, ତିନି ଜଣ ଯାକ ଛିଡା ହେଇଛନ୍ତି ଦ୍ୱାରବନ୍ଧ ପାଖରେ। ଲକ୍ଷ୍ମୀ ବି ଛିଡା ହେଇଛନ୍ତି, ସଫଳତା ବି ଛିଡା ହେଇଛି, ଯୋଗ୍ୟତା ଛିଡା ହେଇଛି। ରାଜା ପଚାରିଲେ, ମା, ଆପଣ ପରା ଚାଲି ଯାଉଥିଲେ? ନା, ହଁ, ମୋର ଯୋଉଠି ଇଚ୍ଛା ହବ ମୁଁ ସେଇଠି ରହିବି। ନା, ହଁ, ଏକଥା ଆପଣ କହିକି ତ ଚାଲିଗଲେ। ନା, ମୋର ଆଜି ଏଇଠି ଇଚ୍ଛା ହଉଛି, ଏଇଠି ରହିବି। ନା, କାହିଁକି? ଆପଣ ତ ଚାଲି ଯାଉଥିଲେ, ଆପଣଙ୍କ ପଛରେ ସଫଳତା ପଳେଇଲେ, ଆପଣଙ୍କ ପଛରେ ଯୋଗ୍ୟତା ପଳେଇଲେ। ନା, ବାପାରେ, ଆରେ ତୁ ଯୋଉଟାକୁ ଅଟକେଇ ରଖିଛୁ ସେଇଠି ଆମେ ସମସ୍ତେ ବନ୍ଧା। ତେଣୁ ତୁ ତାକୁ ଯେତେବେଳେ ଅଟକେଇ ଦେଲୁ, ଆମେ କେମିତି ଛାଡିକି ରହିବା? ନା ମା, ମୁଁ ପା ଏଇଟାକୁ ପାଥେୟ କରିକି ସମସ୍ତଙ୍କୁ ପରିତ୍ୟାଗ କରିଦେଇଛି। ନା ବାପା, ଜାଣିଥା, ସେଇଟାକୁ ପାଥେୟ କରୁଛୁ, ଯଦି ତୋର ସମସ୍ତେ ତୋ ପାଖରେ ଅଛନ୍ତି, କେହି ଯାଇପାରିବେନି। ଯେତେବେଳେ ସତ୍ୟ ଥିବ ସେତେବେଳେ ମଧ୍ୟ ସବୁ ରହିବେ ଆଜ୍ଞା। ସଫଳତା ବି ରହିବ, ଯୋଗ୍ୟତା ବି ରହିବ, ଆପଣ ଧନ ଧାନ୍ୟ ଐଶ୍ୱର୍ଯ୍ୟ ପ୍ରତିପତ୍ତି ସବୁ ପୂର୍ଣ୍ଣ ହେଇଯିବ। କେବେ ଆପଣ ଦୁଃଖୀ ହେବେ ନାହିଁ ଆଜ୍ଞା। ଆପଣମାନେ କେବଳ ଗୋଟିଏ ଜିନିଷକୁ ଲକ୍ଷ୍ୟ କରିବେ, ସତ୍ୟକୁ ଆପଣାନ୍ତୁ, ଆପଣଙ୍କ ପାଖରେ ସବୁ ଜିନିଷ ମିଳିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।